ଗହଳିରେ ଠେଲା ପେଲା ହଉଛନ୍ତି।
ପଇସା ନେଉଛନ୍ତି ଆଧାର କାର୍ଡ଼ ଲିଷ୍ଟ କରିବା ପାଇଁ।
ଜନସେବା କେନ୍ଦ୍ର ମାନଙ୍କରେ।
ଏଗୁଡ଼ା ଘୋର ଅନ୍ୟାୟ। ତେବେ ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଭଉଣୀମାନେ ନିଜ ଗୋଡ଼ରେ ଠିଆ ହେବେ, ଧନ୍ଦା କରି, କିଏ ମାଛ ଚାଷ କରି, କିଏ କୁକୁଡ଼ା ଚାଷ କରି, କିଏ ଠୁଙ୍ଗା ତିଆରି କରି, କିଏ ଟେଲର ମେସିନ୍ ପକାଇ, କିଏ ନାନାଦି ପ୍ରକାର ଲଣ୍ଡ୍ରି କରି କମେଇବେ ଦୁଇ ପଇସା। ତାଙ୍କଠୁ ଫେରେ ତମେ ଲାଞ୍ଚ ନେବ? ଯାହା ତ ଦବ ଦବ, 6 ମାସରେ 5000। ଗୁଲୁଗୁଲା ଖାଇବେ କି ପକୋଡ଼ି ଖାଇବେ ସେ? ଆଉ ଯୋଜନା କରିବେ ସେ ବଞ୍ଚିବା ପାଇଁ? ଉପହାସ୍ୟ, ଥଟ୍ଟା। ସତରେ ଆସିବେ ପ୍ରଧାନମନ୍ତ୍ରୀ ଶୁଭ ଦେବା ପାଇଁ ତାଙ୍କ ଜନ୍ମଦିନରେ? ଲଜ୍ଜା, ଲଜ୍ଜା, ଏଗୁଡ଼ା ଘୋର ଲଜ୍ଜା। ସୁଭଦ୍ରା ଯୋଜନାକୁ, ସୁଭଦ୍ରା ନାଁକୁ ବଦନାମ କରନି। ଜଗନ୍ନାଥ ବଳଭଦ୍ରଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା, ତାଙ୍କ ନାଁରେ ଯୋଜନା କଲ, ମହିଳାମାନଙ୍କୁ ସାହାଯ୍ୟ କର। 6 ମାସରେ 5000। ହଁ, ଚା କପର ଦାମ 10 ଟଙ୍କା, ଦିନକୁ 15 ଟଙ୍କା ପଡ଼ୁଛି।
833 ଟଙ୍କା ପଡୁଛି।
ଲଜ୍ଜା, 33 34 ଟଙ୍କା ପଡ଼ୁଛି।
833 ଟଙ୍କା ମାସକୁ ପଡୁଛି।
ମାସକୁ। ଛାଡ଼, ଏଗୁଡ଼ା ଗୋଟେ ଫଲ୍ସ ଯୋଜନା, ଖାଲି ଗୋଟେ ଧୂଆଁ ବାଣ। ମା ସୁଭଦ୍ରାଙ୍କ ନାଁକୁ ବଦନାମ କରାଯାଉଛି। ଏ ଯେଉଁ କରିଛନ୍ତି ନିୟମ, ପାଇବା ପାଇଁ 90 ଭାଗେ ପାଇବେନି। ଯିଏ ଲୋନ୍ କରିଥିବ ସେ ପାଇବନି। ଲୋନ୍ ସମସ୍ତେ ପ୍ରାୟ କରିଛନ୍ତି।
21 ବର୍ଷରୁ କମ୍ ଯେଉଁମାନେ 18 ବର୍ଷ
ସେ ତାହେଲେ ପାଇବ କିଏ?
ପାଇବେନି, ଖାଲି କେବଳ ଧୂଆଁ ବାଣ ରହିବ।
ଆଚ୍ଛା, ଯୋଉ ଅଙ୍ଗନବାଡ଼ି ଦିଦି ହେରିକା ସମସ୍ତଙ୍କ କଥା କୁହାହେଲା, କିନ୍ତୁ ସମସ୍ତଙ୍କୁ ତ ସ୍କୁଟି ଲୋନ ସମସ୍ତଙ୍କ ନାଁରେ ଅଛି, ତାହେଲେ ତ ସେମାନେ ବି ପାଇବେନି।
କେହି ପାଇପାରିବେନି। ଇଏ ଗୋଟେ ଧୂଆଁ ବାଣ ଯୋଜନା, ଭଉଣୀମାନଙ୍କୁ ଧପେଇବା ପାଇଁ।
ତାହେଲେ ନବ କିଏ?
କହିଲେ ଭଉଣୀମାନେ ଆମର ହେଲେ ଭଉଣୀ, ମୁଁ ଭାବୁଛି ତାଙ୍କ ବୋଉ ସବୁ ହେଇଗଲେ ବୋଧେ। ସେ ବୋଉମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ସୁଭଦ୍ରାଙ୍କ ନାଁରେ, ସୁଭଦ୍ରାଙ୍କ ନାଁ ବଦନାମ ହେଉଛି, ନିନ୍ଦିତ ହେଉଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋହନ ମାଝୀ, ତମେ ନୂଆ ନୂଆ ଯାଇଛ, ଟିକେ ବସା, ଅଫିସରମାନଙ୍କୁ ଚର୍ଚ୍ଚା କର, କ'ଣ କଲେ ହବ। ସୁଭଦ୍ରା ଯୋଜନାରେ ଯଦି ଗୋଟେ ମହିଳାକୁ 50,000 ଟଙ୍କା ମିନିମମ୍ ସାହାଯ୍ୟ କରିବ, ସେ ନିଜ ଗୋଡ଼ରେ ଠିଆ ହେଇପାରିବ, କିଛି ଧନ୍ଦା କରିପାରିବ।
ସୁର ସୁର।